ଦେଖନ୍ତୁ, ବର୍ଷକୁ ଦୁଇଥର, ଯାହାକି ଜୁଲାଇ ମାସର 28 ତାରିଖରୁ ଅଗଷ୍ଟ 3 ମାଓବାଦୀଙ୍କ ଶହୀଦ ସପ୍ତାହ ଏବଂ ମାଓବାଦୀଙ୍କ ସପ୍ତାହ ହେଉଛି ଡିସେମ୍ବର 3ରୁ ଡିସେମ୍ବର 9, ଅର୍ଥାତ୍ ମାସ ବର୍ଷକୁ 14 ଦିନ, 14 ଦିନ ଅର୍ଥାତ୍ 3 17 ଦିନ 18 ଦିନ ମଧ୍ୟ ବନ୍ଦ ହେଉଛି, ଯାହାକି ସରକାରୀ ବସ୍ ରାଜସ୍ୱ ହାନି ହେଉଛି। ତା ବଦଳରେ ସରକାର ଯେତେବେଳେ ମାଓବାଦୀଙ୍କ ପ୍ରବଣ ବୋଲି କହିକିରି ଯେତେବେଳେ ବସ୍ ବନ୍ଦ ହେଉଛି, ସେପଟେ ଘରୋଇ ବସ୍ କେମିତି ଚଳାଚଳ କରୁଛି? ଯଦି ଏ ତମାମ ଘଟଣାକୁ ଯଦି ଆମେ ଦେଖିବା, ଏ କାହା ସ୍ୱାର୍ଥରେ ଏ ସରକାରୀ ବସ୍ ବନ୍ଦ ହେଉଛି ଆଉ ମାଓବାଦୀଙ୍କ ଆଳରେ? ଆମ ନିକଟରେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ରାଜ୍ୟ ପରିବହନ ନିଗମର ଯେଉଁ କର୍ମଚାରୀ ଅଛନ୍ତି, ଜୟପୁର ୟୁନିଟ୍ର ସଭାପତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଦେଖନ୍ତୁ ଯେ ମାଓବାଦୀଙ୍କ ସପ୍ତାହ ଆଳରେ ଯେଉଁ ସରକାରୀ ବସ୍ ବନ୍ଦ ହେଉଛି, ଆପଣ କ'ଣ ଏମିତି ରିପୋର୍ଟ ଦେଉଛନ୍ତି ସରକାରଙ୍କୁ? ବାରମ୍ବାର ବନ୍ଦ ହେଉଛି, କିନ୍ତୁ ସେପଟେ ରାଜ୍ୟ ସରକାରଙ୍କ ଗୃହ ବିଭାଗ କହୁଛି ମାଓ ଦମନ ସରିଯାଇଛି, ରାଜ୍ୟରେ ମାଓବାଦୀଙ୍କ ପ୍ରଭାବ ହିଁ ନାହିଁ, କିନ୍ତୁ ବସ୍ କାହିଁ ବନ୍ଦ?
ଦେଖନ୍ତୁ, ବର୍ତ୍ତମାନ ତ ମାଓବାଦୀର ସପ୍ତାହ ପାଳନ କରାଯାଉଛି। ବର୍ତ୍ତମାନ ମୋର ପାଖରେ ଯେଉଁ ଖବର ରହିଛି ଯେ ବର୍ତ୍ତମାନ ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ଆସିଛି, କ'ଣ ଆସିଛି ମୁଁ ଜାଣିନାହିଁ। କିନ୍ତୁ ଯେଉଁ ଜାଗାରେ ଏବେ ଆପଣଙ୍କର ମାଲକାନଗିରି, ମୋଟୁ, ଆପଣଙ୍କର କାକରକୁଣ୍ଡା, ଏମିତି ବୋଡ଼େ କାଲିମେଳା, ଇଆଡ଼େ ରାୟଗଡ଼ା, କାଶୀପୁର, ଏ ଅଞ୍ଚଳରେ ବହୁତ ଲୋକ ଆମର ପ୍ରାଇଭେଟ୍ ବସ୍ ମଧ୍ୟ ସେଠି ଚଳାଚଳ କରିପାରୁନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଯିବା କଥା, ବହୁତ ଲୋକ ଅସୁବିଧା ହେଉଛନ୍ତି ସେମାନେ ଯାତାୟାତ କରିବା ପାଇଁ। କିନ୍ତୁ ଆଜି ସରକାର କ'ଣ ପାଇଁ ବସ୍ ବନ୍ଦ କରୁଛନ୍ତି, ମୋ ପାଖରେ କିଛି ଖବର ନାହିଁ।
ସାର୍, ଆପଣ କେମିତି ଦେଖୁଛନ୍ତି? ସେପଟେ ଗୃହ ବିଭାଗ ପକ୍ଷରୁ ଆପଣଙ୍କର ପୂର୍ବତନ ଡିଜି ପ୍ରକାଶ ମିଶ୍ରଠୁ ଆରମ୍ଭ କରିକି ବର୍ତ୍ତମାନର ଡିଜି ସୁନୀଲ ବଂଶଲ ପର୍ଯ୍ୟନ୍ତ ମାଓବାଦୀ ଦମନ ହୋଇସାରିଛି, ରାଜ୍ୟରେ 20ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ ଗ୍ରୀନ୍ ଜୋନ୍ ହେଇଛି, କିନ୍ତୁ ମାଓବାଦୀ ସପ୍ତାହ ଆସିଲେ ସରକାରୀ ବସ୍ ବନ୍ଦ ହେଇଯାଉଛି। ଆପଣ କେମିତି ଦେଖୁଛନ୍ତି?
ଗତ 25 ବର୍ଷ ତଳରୁ, ଗତ 25 ବର୍ଷ ପୂର୍ବରୁ ଯିବା, ଯେଉଁ ସରକାର ଥିଲା ସେତେବେଳକୁ ମାଓବାଦୀ କେମିତି ଥିଲେ, ଆଉ ଏଇ ଯେଉଁ ସରକାର ଆସି, ନବୀନ ସରକାର ଆସିଲା ପରେ ମାଓବାଦୀଙ୍କର ଅବସ୍ଥା କେମିତି ହେଇଛି। ଆଉ ଆମର ଯେଉଁ ଗୃହ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ମାଓବାଦୀମାନଙ୍କୁ ଆମର ଜୀବନର ପ୍ରଥମ ସ୍ରୋତରେ ଆସିକି ରଖାଗଲା, ସେମାନଙ୍କୁ ମାନବିକତାର ପାଠ ପଢ଼େଇକିରି ଆମ ଭିତରେ ମିଶାଗଲା। ସେତେବେଳେ ମାଓବାଦୀଙ୍କର ଯେତେବେଳେ ଧୀରେ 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 ସବୁ କମିଗଲା। କିନ୍ତୁ କିଛି ଲୋକ ଯାହାଙ୍କ ନିଜର ସ୍ବାର୍ଥ ପାଇଁ ଆଜି OSRTC ଯେଉଁ ବସ୍ ପଡ଼ିଛି, ମୋ କହିବା କଥା, ଆମେ ଏଇଠି ଆଦିବାସୀ ଅଞ୍ଚଳର ଲୋକ, ଏଇ ଲୋକମାନେ ସମସ୍ତେ ବସ୍କୁ ଉପରେ ଭରସା କରିଥାନ୍ତି। ଆଜି ମାଓବାଦୀଙ୍କର ଏଇ ଯେଉଁ ସପ୍ତାହ ପାଳନ ହେଉଛି, ଯାହାଫଳରେ ଲୋକ ଅସୁବିଧା ହେଉଛନ୍ତି। ଆମର ଯେମିତି ଏବେ ଦୁଇ ଦୁଇ ଥର ହେଉଛି, 15 ଦିନ କାଳ ଆର୍ଥିକ ଆମର ପୁରା ନୁକସାନ ହେଉଛି, ଆର୍ଥିକ ଆମର ଇଏ ହେଉଛି, ଆଉ ଲୋକଙ୍କର ଅସୁବିଧା ବି ହେଉଛି। ଏଇ ଜିନିଷ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ମାଓବାଦୀର କିଛି ନାହିଁ, ଆଉ ଆମେ ଗାଡ଼ି ଚଲାଇବାକୁ ହିଁ ପଡ଼ିବ ଆମକୁ ଏଇଠି।
ସାର୍, ଆପଣ କେମିତି ଦେଖୁଛନ୍ତି? ବର୍ଷକୁ 15 ଦିନ ଏକ ପ୍ରକାର ରାଜ୍ୟ ପରିବହନ ନିଗମ ଗୋଟେ ଛୁଟି ହେଇଯାଉଛି, କିନ୍ତୁ ମାଓବାଦୀ ଦମନ ସରିଛି। ଆପଣ କେମିତି ଦେଖୁଛନ୍ତି, କାହାର ଭୁଲ ରହୁଛି ଏଠି?
କଥା ହେଲା, କେନ୍ଦ୍ର ସରକାର ଦ୍ୱାରା ଯେଉଁ CRP ଯେଉଁ ହେଲା, ପୋଲିସ ବାଲା ଯେଉଁ ଜଗିଛନ୍ତି ସେଠି, ସେଥିପାଇଁ ବୋଲିକିରି ମାଓବାଦୀ ତାଙ୍କର ଆଉ ଅବସ୍ଥା ନାହିଁ। କିନ୍ତୁ ଏ ଯେଉଁ କହିଲେ ଯେଉଁ ବନ୍ଦ ଯେଉଁ ହେଉଛି, ମାଓବାଦୀ ସପ୍ତାହ ବାହାନାରେ ସରକାର କିଛି ପ୍ରାଇଭେଟ୍ ବସ୍ ଓନରକୁ ସେମାନଙ୍କୁ ପୋଷିବା ପାଇଁ ଯୋଜନା କରୁଛନ୍ତି। ଆଉ ଏଇଠି କିଛି ନାହିଁ, ମାଓବାଦୀ କିଛି ନାହାନ୍ତି, କିଛି ସବୁଆଡ଼େ ପ୍ରାୟ ସଫା ହେଇଗଲାଣି ସଫା। ତ କଥା ହେଲା, ଏ ଯେଉଁ କରୁଛନ୍ତି କିଛି ଲୋକ ପ୍ରଫିଟ୍ କରିବା ପାଇଁ, କିଛି ଗୋଟେ ବେନିଫିଟ୍ ଉଠାଇବା ପାଇଁ ବୋଲିକି ସରକାର ପ୍ରହସନ।
ଆପଣ କେମିତି ଦେଖୁଛନ୍ତି, ଏ ଯେଉଁ 7 7 14 ଦିନ ଯେଉଁ ବନ୍ଦ ରହୁଛି, ସରକାର କ'ଣ କରିବା କଥା?
ସମ୍ପୂର୍ଣ୍ଣ ରୂପେ ସରକାର ଭୁଲ ରାସ୍ତାରେ ଯାଉଛନ୍ତି। କାରଣ ଆମ ଅଞ୍ଚଳରେ, ଆମେ ତ ଗର୍ବରେ କହୁ, ଆମ ଅଞ୍ଚଳରେ କୌଣସି ମାଓବାଦୀଙ୍କର ପ୍ରଭାବ ନାହିଁ। ମାଓବାଦକୁ ଏମାନେ ବେକାରେ ବଦନାମ କରୁଛନ୍ତି। କୌଣସି ମାଓବାଦୀ ବର୍ତ୍ତମାନ ଏଭଳି ଅଘଟଣ ଘଟାଉନି କିମ୍ବା ପବ୍ଲିକ ଯେଉଁମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ବର୍ତ୍ତମାନ କୌଣସି କ୍ଷତି କରିବାକୁ ସେମାନଙ୍କର ଆଭିମୁଖ୍ୟ ହିଁ ନାହିଁ। କେବଳ ଲୋକ ଦେଖାଣିଆ ଭାବେ ରାଜ୍ୟ ସରକାର କିଛି ବସ୍ ମାଲିକଙ୍କ ପ୍ରରୋଚନାରେ ପଡ଼ି ଏ ମାଓବାଦୀରେ ବସ୍ ବନ୍ଦ କରୁଛନ୍ତି। ଏବେ ତ ଦେଖିବେ ଆମର ସ୍ୱାଭିମାନ ଅଞ୍ଚଳ ହେଉ, ଜାନବାଇ ଅଞ୍ଚଳ ହେଉ, ଶହ ଶହ ଘରୋଇ ବସ୍ ଚାଲୁଛି। ହାଇଦ୍ରାବାଦ ଯେଉଁଟା ସୁକୁମା ଦେଇକିରି ହାଇଦ୍ରାବାଦ ଚାଲୁଛି, 20ରୁ ଅଧିକ ବସ୍ ଘରୋଇ ବସ୍ ଜୟପୁରରୁ ଚାଲୁଛି। ସେଇଟା ଛୋଟ ଛୋଟ OSRTC bus ବନ୍ଦ କରି କ'ଣ ଲାଭ ପାଉଛନ୍ତି ରାଜ୍ୟ ସରକାର? ବେକାରରେ ଛୋଟ ଛୋଟ ଗାଁର ଲୋକମାନଙ୍କୁ ହଇରାଣ କରୁଛନ୍ତି ରାଜ୍ୟ ସରକାର।
ଆପଣ ଯାତ୍ରୀଙ୍କର ଅସୁବିଧା କେମିତି ଦେଖୁଛନ୍ତି, କ'ଣ ସମସ୍ୟା ହେଉଛି?
ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 15ଟି ରୁଟ୍ରେ ସରକାର OSRTC bus ବନ୍ଦ କରିଥିବାରୁ ହଜାର ହଜାର ଯାତ୍ରୀ ଅତି ଦୟନୀୟ ପରିସ୍ଥିତିରେ ଅଛନ୍ତି।
ଆପଣ କେମିତି ଦେଖୁଛନ୍ତି, ଏଟାକୁ କ'ଣ ହେବା ଉଚିତ ଆଜ୍ଞା? ଯେହେତୁ ଯାତ୍ରୀମାନେ ଯଦି କୋରାପୁଟକୁ ଯିବେ 20 ଟଙ୍କା ବଦଳରେ ବର୍ତ୍ତମାନ 30 ଟଙ୍କା ଘରୋଇ ବସ୍ରେ ଦେଉଛନ୍ତି, ଏ ଯେଉଁ ମାଓବାଦୀଙ୍କ ବନ୍ଦ ଆଳରେ ଏ ଯେଉଁ କରୁଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ?
ମୁଁ କହିବା ପାଇଁ ଚାହେଁ, ଯେଉଁଟାକି ଶହୀଦ ସପ୍ତାହ ଚାଲିଛି ଆମର 28ରୁ 3 ତାରିଖ, ଜୟପୁର ସହରରେ କିଛି ବି ପ୍ରଭାବ ପଡ଼ୁନାହିଁ। ଆପଣ ଦେଖିବେ ମାଲକାନଗିରି ସହରରେ ମିଶା ସେମିତି କିଛି ପ୍ରଭାବ ପଡ଼େ ନାହିଁ, ଯେଉଁଟାକି ଇଣ୍ଟର ଏରିଆରେ ଯେଉଁକି ବର୍ଡ଼ର ଏରିଆ ମାନଙ୍କରେ ଏ ପ୍ରଭାବ ରହିଛି। ମୋ କହିବା କଥା ହେଲା, ଗଭର୍ଣ୍ଣମେଣ୍ଟ ବସ୍ ଚାଲିବା କଥା ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ନ ଚାଲିବା ଫଳରେ ପ୍ରାଇଭେଟ୍ ବସ୍ରେ ଅଧିକ ପଇସା ଦେଇ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
ଦେଖୁଥିଲେ ଯେପରି କି ସମସ୍ତଙ୍କର ଗୋଟିଏ ଦାବି ଯେ ଆସନ୍ତା ଠାରୁ ସରକାର ନିଷ୍ପତ୍ତି ନିଅନ୍ତୁ ଆଉ ବସ୍ ବନ୍ଦ ନ କରନ୍ତୁ, କାହିଁକି ନା ସରକାରୀ ବସ୍ ମାଓବାଦୀଙ୍କ କାଳରେ ଯେଉଁ ବନ୍ଦ କରିକି ସରକାରଙ୍କ ନିଜ ରାଜସ୍ୱ ହାନି ହେବା ସହିତ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ପରୋକ୍ଷରେ ଘରୋଇ ବସ୍କୁ ପ୍ରୋତ୍ସାହନ ଦିଆଯାଉଛି।